ବାସୁଦେବପୁରରେ 8 ବର୍ଷର ନାବାଳିକାଙ୍କୁ ଅପହରଣ ଘଟଣା 20 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ମାମଲାକୁ ଗୁରୁତର ସହ ଗ୍ରହଣ କରି ଆଜି ତଦନ୍ତ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ ପହଞ୍ଚି ନାବାଳିକା ପରିବାରକୁ ଭେଟି ପଚରାଉଚରା କରିଛନ୍ତି। ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁସାରେ ଶୌଚ ହେବାକୁ ଯାଇଥିବା 8 ବର୍ଷର ନାବାଳିକାକୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଉଠାଇ ନେଇଥିଲେ। ପରିବାର ଲୋକ ଖୋଜାଖୋଜି କରି ନାବାଳିକାଙ୍କୁ ନ ପାଇବା ପରେ ଚୂଡ଼ାମଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଦେବାର 20 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ପୋଲିସ ନାବାଳିକାଙ୍କର କୌଣସି ପତ୍ତା ପାଇପାରି ନାହିଁ କି ଅପହରଣକାରୀଙ୍କ ଟେର ପାଇପାରୁନାହିଁ, ଯାହା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସ୍ପି କହିଛନ୍ତି, ଦିନେ ଦୁଇ ଦିନ ଭିତରେ ନାବାଳିକାଙ୍କୁ ଉଦ୍ଧାର କରାଯିବ। ତେଣୁ ନାବାଳିକାଙ୍କୁ ଅପହରଣ ଭଳି ସଙ୍ଗୀନ ମାମଲାକୁ ପୋଲିସ ଗମ୍ଭୀରତାର ସହ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସାଧାରଣରେ ଚର୍ଚ୍ଚା ହେଉଛି, ପରୀ ପିହୁ ଭଳି ମାମଲାର ପୋଲିସ କିଛି ଶିଖିପାରିନାହିଁ। ବାସୁଦେବପୁରରେ 8 ବର୍ଷର ନାବାଳିକାଙ୍କୁ ଅପହରଣ ଘଟଣା 20 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ମାମଲାକୁ ଗୁରୁତର ସହ ଗ୍ରହଣ କରି ଆଜି ତଦନ୍ତ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ ପହଞ୍ଚି ନାବାଳିକା ପରିବାରକୁ ଭେଟି ପଚରାଉଚରା କରିଛନ୍ତି। ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁସାରେ ଶୌଚ ହେବାକୁ ଯାଇଥିବା 8 ବର୍ଷର ନାବାଳିକାକୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଉଠାଇ ନେଇଥିଲେ। ପରିବାର ଲୋକ ଖୋଜାଖୋଜି କରି ନାବାଳିକାଙ୍କୁ ନ ପାଇବା ପରେ ଚୂଡ଼ାମଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଦେବାର 20 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ପୋଲିସ ନାବାଳିକାଙ୍କର କୌଣସି ପତ୍ତା ପାଇପାରି ନାହିଁ କି ଅପହରଣକାରୀଙ୍କ ଟେର ପାଇପାରୁନାହିଁ, ଯାହା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସ୍ପି କହିଛନ୍ତି, ଦିନେ ଦୁଇ ଦିନ ଭିତରେ ନାବାଳିକାଙ୍କୁ ଉଦ୍ଧାର କରାଯିବ। ତେଣୁ ନାବାଳିକାଙ୍କୁ ଅପହରଣ ଭଳି ସଙ୍ଗୀନ ମାମଲାକୁ ପୋଲିସ ଗମ୍ଭୀରତାର ସହ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସାଧାରଣରେ ଚର୍ଚ୍ଚା ହେଉଛି, ପରୀ ପିହୁ ଭଳି ମାମଲାର ପୋଲିସ କିଛି ଶିଖିପାରିନାହିଁ।